ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକର ତାଲପାଲିଠାରେ ଗ୍ରାଉଣ୍ଡ ଜିରୋର ସରକାରୀ ଯୋଜନା କରୁଣ ଚିତ୍ର। ଆଜି ବି ଯୋଗ୍ୟ ହିତାଧିକାରୀ ହକ୍ ପାଇବାରୁ ବଞ୍ଚିତ। ଆଜି ବି ଘର ଭାଙ୍ଗିଯିବା ପରେ କିଏ ପର ଘରେ ଆଶ୍ରୟ ନେଉଛି ତ କିଏ ଦୟନୀୟ ସ୍ଥିତିରେ ଘର ପାଇବାରୁ ବଞ୍ଚିତ ରହି ଦୈନ୍ୟତାରେ ଦିନ କାଟୁଛି। ଏ ନିଶ୍ଚିନ୍ତ ଆଶ୍ଚର୍ଯ୍ୟାନ୍ୱିତ କରୁଛି ବିଜେପୁର ନବନିର୍ବାଚିତ ବିଧାୟକ ଶରତ କୁମାର ଗଡ଼କିଆଙ୍କୁ। ଲୋକେ ଘର ଘର ନେଇ ସରକାରୀ ଯୋଜନାରେ କିଭଳି ଦୁର୍ବ୍ୟବହାର ହେଉଛି, କିଭଳି ପ୍ରକୃତ ହିତାଧିକାରୀ ନିଜର ହକ୍ ପାଇବାରୁ ବଞ୍ଚିତ ରହୁଛନ୍ତି, ଆଉ 25 ବର୍ଷର ଶାସନରେ ଥିବା ବିଗତ ସରକାର କଥା କହୁଛନ୍ତି। ବାରମ୍ବାର ଗୁହାରି କରାଗଲେ ମଧ୍ୟ ପ୍ରକୃତ ହିତାଧିକାରୀ ହକ୍ ପାଇବାରୁ ବଞ୍ଚିତ ରହିଥିବାର କଥା କହୁଛନ୍ତି। ଗ୍ରାମରେ ଜଣେ ମା ସମାରୀ ସାହୁ ଗାଁ ଦାଣ୍ଡରେ ବିଧାୟକ ଯାଉଥିବା ବେଳେ ଗୋଡ଼ ଧୋଇ ସମ୍ବର୍ଦ୍ଧିତ କରିବାକୁ ଅଳ୍ପକେ ନୟନରେ ଚାହିଁଥିଲେ। ପିଢ଼ା ପକେଇ ଦୀପ ଜଳାଇ ବିଧାୟକ ଆସୁ ଆସୁ ଗୋଡ଼ ଧୋଇବାକୁ ଉଦ୍ୟତ ହୋଇଯାଇଥିବା ବେଳେ ଜଣେ ବୟସ୍କ ମାତୃବତ ମହିଳାଙ୍କୁ ମନା କରିବା ସହିତ ନିଜେ ଗୋଡ଼ ଧୋଇବା ଆରମ୍ଭ କରିଛନ୍ତି ବିଧାୟକ। କିନ୍ତୁ ସେ ମା ଜଣକଙ୍କ ପାଖରେ ହାର ମାନିଲେ ବିଧାୟକ। ଅନାବିଳ ସ୍ନେହର ଆଦରରେ ଧୋଇଦେଲେ ଗୋଡ଼। ହାତରେ ଫୁଲ ଦେଇ ଗାମୁଛା ଖଣ୍ଡେ ପକାଇ ଧରାଇଥିଲେ କାଗଜ ଖଣ୍ଡେ। ଖୋଲି ଦେଖିଲା ବେଳକୁ ଘରଟିଏ ପାଇଁ ଆକୁଳ ନିବେଦନ। ବିଧାୟକ ଯାଇ ଦେଖନ୍ତି ତ ଦଦରା ମାଟି କାନ୍ଥ ଘରଟିର ଛପର ଧସି ତଳେ ବହୁ ଅଂଶ ପଡ଼ିଗଲାଣି। ବହୁ ଦୁଃଖରେ କଟୁଛି ଦିନ। ଗ୍ରାଉଣ୍ଡ ଜିରୋର ଏ ସ୍ଥିତି କେବଳ ବିଧାୟକଙ୍କୁ ସ୍ତମ୍ଭୀଭୂତ କରିନଥିଲା, ଦୁଃଖିତ ଓ ବ୍ୟଥିତ ମଧ୍ୟ କରିଥିଲା। ଗାଁର ଆଜି ଅନୁରୂପ ସ୍ଥିତିରେ ନିରାଶ ହୋଇ ଲାଏବାନୀ ଭାଇ, ଶାନ୍ତି ସାହୁ ଆଉ ଅନ୍ୟାନ୍ୟମାନେ ଜଣକ ପରେ ଜଣେ ଘର ଆଉ ପରିସ୍ଥିତି ଦେଖାଇଥିଲେ। ତେବେ ବିଧାୟକ ଏହାର ସମାଧାନର ପ୍ରୟାସ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ମୋତେ ସବୁଠୁ ପହିଲା ମୋର ଯେ ମାତୃବତ ମୋର ମା ଭଳିଆ ଯିଏ ଅଛନ୍ ସମାରୀ ସାହୁ, ତାଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛେ, ସମ୍ମାନ ଜଣାଉଛେ ଯେ ତାଙ୍କୁ ମୋତେ ପୁଅ ଭଳିଆ ସେ ସ୍ନେହ କରିକିରି ମୋତେ ତାଙ୍କର ଘରକେ ଡାକିଦେଲେ। କିନ୍ତୁ ଆସିକିରି ଏନୁ ବହୁତ ଦୁଃଖ ଲାଗଲା ଯେତେବେଳେ ଏଇନୁ ଦେଖିଲି ମୁଇଁ ତାଙ୍କର ଘରଟା ପୁରା ଏକଦମ ଧସକି ଯାଇଛେ, ପୁରା ଏକଦମ ଭାଙ୍ଗି ଯାଇଛେ। ଏବଂ ତାର ପୂର୍ବରୁ ଅନେକ ଥର ସେ ଯାଇକିରି ବ୍ଲକରେ ହାରି ଗୁହାରି କରିଛନ୍, ଅଭିଯୋଗ ଜଣେଇଛନ୍, ତାର ସତ୍ତ୍ୱେ ବି ତାଙ୍କର ଘରଟା ନାଇଁ ହେଇପାରିଲା। ସେଥିରେ ବୋଲି ମୁଁ ଦୁଃଖ ପ୍ରକାଶ କରୁଛେଁ। ଆର୍ ନିଶ୍ଚିତ ଭାବରେ ଯେତିକି ସେ ମୋତେ ସ୍ନେହ ଦେଇଛନ୍, ଯେନ୍ ହିସାବରେ ସେ ମୋତେ ନିଜର ପୁଅ ଭଳିଆ ମାନୁଛନ୍, ତାଙ୍କର ଲାଗି ନିଶ୍ଚିତ ଭାବରେ ଲଢ଼ମି ମୁଇଁ। ତାଙ୍କର କେତେ ଘର ତିଆରି ହେବା ସେ ନିଶ୍ଚିତ ଭାବରେ ମୁଇଁ ଚିନ୍ତା କରିବି ଏବଂ ବହୁତ ତାଙ୍କର ସ୍ନେହ ତାଙ୍କଠାରୁ ଋଣୀ।
ମୋର୍ ନାଁ ସମାରୁ ସାହୁ ବୁଆ, ଆରୁ ମୋର୍ ଗାଁ ହଉଛେ ତାଲପାଲି। 25 ବର୍ଷ ହେଲା ନବୀନ ପଟ୍ଟନାୟକକେ ଭୋଟ ଦେଇ ଦେଇ ହଇରାଣ ହେଇଗଲୁ, କାଗଜ ପତର କରି କରି ବି ହଇରାଣ ହେଇଗଲୁ। ମୁଇଁ ପଡ଼ି ରହିଯାଇଥିଲି ବୁଆ, ଜଙ୍ଗଲ ମେ ପଡ଼ି ରହିଯାଇଥିଲି। ଇହାଚିନି ମୋର୍ ବିଜେପୁରିଆ ବୁଆ ଯେତେବେଲେ ପାଇଲେ ମୋତେ ଅନୁସନ୍ଧାନ କରି କରି ନୁରି ନୁରି କରି ମୋତେ ଏଇଟା ଘର ଦେମି ବୋଲି ମୋର୍ ଘରକେ ଆଜ ଦେଖି ଯାଇଛନ୍। ମୁଇଁ ତାହାକୁ ପାଣି ଟିକେ ଢାଲିଲି ଆର୍ ଘରକେ ମୁଇଁ ଡାକି ଆନିଛେଁ, ମୋର୍ ଘର ଦେଖିବେ।
ବରଗଡ଼ରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.